ଚାଲିଲୁ ଏବେ ଘରକୁ ଯିବା। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଅଛି, ଆମେ ଟିକେ ଡଙ୍ଗା ଭସେଇବାକୁ ଯିବା ଘରକୁ। ଘରେ ବି ପହଞ୍ଚିଗଲୁ। ଇଏ ହେଲା ଆମ ଛୋଟ ବାଚ୍ଚା। ସବୁ ତ ମଜାମସ୍ତି ଚାଲିଛି। ଇଏ ଆମକୁ welcome କହୁଛି।
Welcome to our house. ଇଏ କଣ?
ଚକୋଲେଟ୍ ପାଇକି ତା ମନ ପୁରା ଖୁସି ହେଇଗଲା, ପୁରା ଦୌଡ଼ିକି ପଳେଇଲା। Good morning friends, welcome back to my mini vlog. ଆଜି ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି, ରାତି ବି ଅଛି, ସନ୍ଧ୍ୟା 5ଟା ପାଖାପାଖି ହେଇଛି। ମା ଗୁହାଳରୁ ବି ଆସିଲାଣି। ଟିକେ ସରିଛି, ଆଉ ଆମେ ଡଙ୍ଗା ଭସେଇକି ଆସିଲେ ଆଉ ପକେଇବା। ଆଉ ଅନା ମତେ ଟେରିକି କାକୁନୁ। କୁଆଡେ ଯିବୁ? କୁଆଡେ ଯିବୁ?
କଣ କରିବୁ? ଡଙ୍ଗା ଭସେଇବୁ ନା?
ଆଉ ଯା, ସେ ଚାଲି ଚାଲିକି ଯା।
ଚାଲିକି।
ଯା, ଯାଉନୁ। ଏ ଦିଦି ଯିବ, ମୁଁ ଯିବିନି। ମୋ ଗୋଡ଼ ରକା ପଚେ। ମୁଁ ଗଲେ ଡର ଲାଗିବନି। ହଉ ହଉ ହଉ।
ମମି ତାର ସବୁ ଡଙ୍ଗା ଫଙ୍ଗା ବନେଇ ଦେଲାଣି। ସବୁଥିରେ ମହମବତୀ, ସଳିତା, ଗୁଆ, ପାନପତ୍ର ସବୁ ଥୋଇକି ନେଇକି ଭସେଇ ଦେଇକି ଆଇଲେ। ମୋ ଦେହଟା ଯେ ଖରାପ, ମୁଁ ଯାଇପାରିଲିନି। ମୋ ମନ ଭାରି ଦୁଃଖ। ଘରକୁ ଆସିଥିଲି ଡଙ୍ଗା ଭସେଇବି ବୋଲି, କିନ୍ତୁ ଭସେଇ ପାରିଲିନି। ପୁପୁ ତାର ପୁରା ଖୁସିରେ ମଜା କରୁଛି। ଏଠି ବି ଟିକେ ମନ୍ଦିର ଦର୍ଶନ ସବୁ କରିଦେଲେ। ଟିକେ ଖାଇ ଦେଇକି
ଆଉ ଘରେ ସବୁ ଯାତ୍ରା କରିଦେଇଛି ଦିଦି। କଣ ସବୁ କରିଛି? ଏଇଟା ଆମର ଗୋଟେ କଣ ଆମ ଦିଟା ମୁଗଲି କରିଦେଇଛି।
ଏଇଟା ହେଲା ଆମ ଚଢେଇ ବସା ହେଇଛି। ବିଲେଇ ଯାଉଛି ତାକୁ ଆଟାକ୍ କରିବ ବୋଲି।
ଇଏ ଖାଲି ଆମ ଡେଉଁଛି ଟିକେ। ପୁପା, ଡେଇଲୁ ତଳକୁ, ଡେଇଁ ପଡ଼ିଲୁ ତଳକୁ।
ସାସତିଆ ବିଲେଇ ବସିଛି।
ୟା।
ଦେଖ ଦେଖ, ବିଲେଇ ବସିଛି।
ଇଏ ନା, ଆଉ ଛେକା ନୁହଁ, ଗଳି ପଡିବୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ।